ତ ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଅପଡେଟ୍, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣି ରଖିବା ଉଚିତ, ନହେଲେ ଆପଣମାନେ ବହୁତ ହଇରାଣ ହେବେ। ତ ପିଲାମାନେ, ଆଉ କିଛି ଦିନ ପରେ ତୁମର ବୋର୍ଡ଼ ଏକ୍ଜାମ୍ 2025 ଆରମ୍ଭ ହୋଇଯିବ। ତ ଏଥିମଧ୍ୟରେ ପିଲାମାନଙ୍କ ମନରେ ବହୁତ କିଛି ଦ୍ୱନ୍ଦ୍ୱ ଅଛି। ଆଜିର ଏ ଭିଡ଼ିଓରେ ସେହି ଦ୍ୱନ୍ଦ୍ୱ ଗୁଡ଼ିକୁ ଦୂର କରିବା। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ। ତ ପିଲାମାନେ ଅଧିକାଂଶ ପଚାରିଥିଲେ, ସାର୍, ଗତ ବର୍ଷ 210 ଟୋଟାଲ ମାର୍କ ଆଣିଲେ ପାସ୍ ହେଉଥିଲେ, ତ ଏ ବର୍ଷ କେତେ ଟୋଟାଲ ମାର୍କ ଆଣିଲେ ଆମେ ପାସ୍ ହେବୁ? ସାର୍, ଚଳିତ ବର୍ଷ ସିଏଚ୍ଏସ୍ଇ ମାର୍କିଂ ସିଷ୍ଟମ ବଦଳିଛି, ତ ଗୋଟେ ପିଲାଟି 24 ମାର୍କ ଆଣିଲେ ପାସ୍ ହେବ। ଯଦି କୌଣସି ପିଲାଟିର 24 ମାର୍କ ଆସିନି କିନ୍ତୁ ତାର 18-19 ମାର୍କ ଆସିଛି, ତ ସେଇ ପିଲାଟି ଇଣ୍ଟରନାଲ ମାର୍କ ମିଶିଲା ପରେ କ'ଣ ପାସ୍ ହେଇଯିବ କି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ପଚାରିଥିଲେ, ସାର୍, ଇଣ୍ଟରନାଲ ମାର୍କରେ କେତେ ରଖିଲେ ପାସ୍ ହେବୁ? ତ ଗତ ବର୍ଷ ସବୁ ସବଜେକ୍ଟର ମାର୍କ ମିଶିଲା ବେଳକୁ 210 ମାର୍କ ହେଉଥିଲେ ଏବଂ ପ୍ରତି ସବଜେକ୍ଟରେ 30 ମାର୍କ ଉପରେ ରହୁଥିଲେ ଗୋଟେ ପିଲାଟି ପାସ୍ ହେଉଥିଲା। ତ ଏ ବର୍ଷ ସେମିତି ନାହିଁ। ତୁମେମାନେ 80 ମାର୍କର ପରୀକ୍ଷା ଦେବ, ତ 80 ମାର୍କରୁ 24 ମାର୍କ ଆଣିଲେ ପାସ୍ ହେବ, କିନ୍ତୁ ମିଶିଲା ବେଳକୁ 210 ମାର୍କ ହେଉଥିଲେ ତୁମେମାନେ ପାସ୍ ହେବ। ତ ପିଲାମାନେ ଦେଖନ୍ତୁ, ପ୍ରତି ସବଜେକ୍ଟରେ 24 ମାର୍କ ଉପରେ ଆସିଯିବାକୁ ପଡ଼ିବ ଏବଂ ମିଶିଲା ବେଳକୁ 210 ମାର୍କ ହେଉଥିଲେ ତୁମେ ପାସ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ଯଦି କୌଣସି ପିଲାଟି 18-19 ମାର୍କ ଆଣିଛି, ତ ସେଇ ପିଲାଟି କ'ଣ ପାସ୍ ହେବ କି? ତ ପିଲାମାନେ ଦେଖନ୍ତୁ, ସିଏଚ୍ଏସ୍ଇ ନିୟମ ବଦଳିଛି, 24 ମାର୍କ ଆଣିଲେ ପାସ୍ ହେବ। ତ ପିଲାମାନେ ଦେଖନ୍ତୁ, ଯଦି କୌଣସି ପିଲାଟି 24 ମାର୍କ ଆଣୁନି, 18-19 ମାର୍କ ଆଣୁଛି, ତ ସେ ପିଲାଟି ଫେଲ୍ ହେଇଯିବ। ଯଦି କୌଣସି ପିଲାଟି 24 ମାର୍କ ଆଣୁନି, 22 କିମ୍ବା 21 ମାର୍କ ଆଣୁଛି, ତ ସେ ପିଲାଟିକୁ ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରାଇ ଦିଆଯିବ। ତ ପିଲାମାନେ, ଯେଉଁ ପିଲାଟି 18-19 ମାର୍କ ଆଣୁଛି, ତ ସେ ପିଲାଟି ନିଶ୍ଚୟ ଭାବରେ ଫେଲ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ପଚାରିଥିଲେ, ସାର୍, ଇଣ୍ଟରନାଲରେ କେତେ ମାର୍କ ରଖିଲେ ଆମେ ପାସ୍ ହେବୁ? ତ ପିଲାମାନେ, ଇଣ୍ଟରନାଲ ଏକ୍ଜାମର ମାର୍କଟି କେବଳ ଆଡ୍ ହେବ, କୌଣସି ପାସ୍ ଫେଲ୍ ଏଥିରେ ନାହିଁ। ତ ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିହାତି ଭାବେ ସେୟାର କରନ୍ତୁ।